ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ସୁଦ୍ଧା ଆମେ ଶିକ୍ଷକ ଆକାଉଣ୍ଟ ତିଆରି କରିଛେ ଏବଂ ଆମେ ଖାନ୍ ଏକାଡେମୀ ପ୍ଲାଟଫର୍ମରେ ଉପଲବ୍ଧ ଶିକ୍ଷକ ଡ୍ୟାସବୋର୍ଡ ଏବଂ ଶିକ୍ଷକ ଉପକରଣ ଗୁଡ଼ିକ ବିଷୟରେ ଦେଖିଛେ। ଏବେ ଆସନ୍ତୁ ଏହା ବିଷୟରେ ଚିନ୍ତା କରିବା, ଯେତେବେଳେ ଜଣେ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦିଅନ୍ତି, ସେତେବେଳେ ସେମାନଙ୍କୁ କେଉଁ ମୌଳିକ କାର୍ଯ୍ୟ କରିବାକୁ ପଡ଼େ? ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ପାଇଁ ଏକ ଶ୍ରେଣୀ ମିଳିଥାଏ ଏବଂ ସେହି ଶ୍ରେଣୀରେ ଶିକ୍ଷାର୍ଥୀମାନେ ସାମିଲ ହୋଇଥାନ୍ତି। ସେହିଭଳି ଏବେ ଆପଣ ପ୍ଲାଟଫର୍ମରେ ସାମିଲ ହେବା ପରେ କିପରି ଖାନ୍ ଏକାଡେମୀରେ ଏକ ଶ୍ରେଣୀ ତିଆରି କରିପାରିବେ ଏବଂ ଆପଣଙ୍କ ଶ୍ରେଣୀରେ ଶିକ୍ଷାର୍ଥୀଙ୍କୁ କିପରି ଯୋଡ଼ିପାରିବେ, ତାହା ଶିଖିବା। ଯେତେବେଳେ ଆପଣ ଆପଣଙ୍କ ଶିକ୍ଷକ ଆକାଉଣ୍ଟରେ ଲଗ୍ଇନ୍ କରିବେ, ସେତେବେଳେ ଆପଣ ହୋମ୍ ପେଜ୍ରେ ପହଞ୍ଚିବେ ଏବଂ ଏହାକୁ ଶିକ୍ଷକ ଡ୍ୟାସବୋର୍ଡ କୁହାଯାଏ। ଉପର ଡାହାଣ ପାର୍ଶ୍ୱରେ ନୂତନ ଶ୍ରେଣୀ ଯୋଡ଼ନ୍ତୁ ଉପରେ କ୍ଲିକ୍ କରି ଆମେ ଆରମ୍ଭ କରିବା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦୁଇଟି ବିକଳ୍ପ ଦେଖିପାରିବେ। ଆପଣ ଆପଣଙ୍କ ପସନ୍ଦର ଏକ ଶ୍ରେଣୀ ନାମ ପ୍ରବେଶ କରିପାରିବେ ଏବଂ ନିଶ୍ଚିତ କରିପାରିବେ ଯେ ଆପଣ ସହଜରେ ଶ୍ରେଣୀକୁ ଚିହ୍ନି ପାରୁଛନ୍ତି। ଆମେ ଆପଣଙ୍କୁ ସୁପାରିଶ କରିବୁ ଯେ ଆପଣ ଆପଣଙ୍କ ଶ୍ରେଣୀର ନାମକୁ ଆପଣ ପଢ଼ାଉଥିବା ଗ୍ରେଡ୍ ଏବଂ ଶିକ୍ଷାବର୍ଷ ସହିତ ରଖନ୍ତୁ। ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ଏହି ଶ୍ରେଣୀ ପାଇଁ ସବୁଠାରୁ ପ୍ରାସଙ୍ଗିକ ମନେ କରୁଥିବା ବିଷୟଗୁଡ଼ିକୁ ଚୟନ କରନ୍ତୁ। ବାଛିଥିବା ଶ୍ରେଣୀର ନିମ୍ନ ଶ୍ରେଣୀ ଏବଂ ତା'ଠାରୁ ଉଚ୍ଚ ଶ୍ରେଣୀର କଣ୍ଟେଣ୍ଟ ଚୟନ କରନ୍ତୁ। ଏହା ପ୍ରତିକାରାତ୍ମକ ଶିକ୍ଷା ଏବଂ ଉନ୍ନତ ଶିକ୍ଷାର୍ଥୀଙ୍କ ପାଇଁ ସହାୟକ ହେବ। ମନେକର ଆପଣ ଷଷ୍ଠ ଶ୍ରେଣୀର ଗଣିତ ଶିକ୍ଷକ ଅଟନ୍ତି, ତେଣୁ ଆପଣ ଷଷ୍ଠ ଶ୍ରେଣୀ ଗଣିତ ସହିତ ପ୍ରତିକାରାତ୍ମକ ଶିକ୍ଷା ପାଇଁ ପଞ୍ଚମ ଶ୍ରେଣୀର କଣ୍ଟେଣ୍ଟ ଏବଂ ଉନ୍ନତ ଶିକ୍ଷାର୍ଥୀଙ୍କ ପାଇଁ ସପ୍ତମ ଶ୍ରେଣୀର ଗଣିତ ଚୟନ କରିପାରିବେ। ଆପଣ ଯେକୌଣସି ମୁହୂର୍ତ୍ତରେ ବିଷୟଗୁଡ଼ିକୁ ଯୋଡ଼ିପାରିବେ କିମ୍ବା ହଟାଇ ପାରିବେ। ଅନେକ ବିଷୟ ଅଛି, ତେଣୁ ତଳକୁ ସ୍କ୍ରୋଲ୍ କରି ଆଉଥରେ ମଧ୍ୟ ଦେଖନ୍ତୁ। ସ୍ମାର୍ଟଫୋନ୍ ଉପଭୋକ୍ତାମାନେ ଏହି ପ୍ରକ୍ରିୟା ଅନୁସରଣ କରି ନୂଆ କ୍ଲାସ୍ ଯୋଡ଼ିପାରିବେ। ଯଦି ଆପଣ ପୂର୍ବରୁ ଗୁଗୁଲ୍ କ୍ଲାସରୁମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଗୁଗୁଲ୍ କ୍ଲାସରୁମ୍ରୁ ଆପଣଙ୍କ କ୍ଲାସ୍ ଇମ୍ପୋର୍ଟ କରନ୍ତୁ ଉପରେ କ୍ଲିକ୍ କରିପାରିବେ। ଡ୍ରପ୍ ଡାଉନ୍ ଲିଷ୍ଟରୁ ଆପଣଙ୍କ ଶ୍ରେଣୀ ଚୟନ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଶିକ୍ଷାର୍ଥୀମାନଙ୍କ ସହ ଇମେଲ୍ ନିମନ୍ତ୍ରଣ ପଠାଯାଇଛି ବୋଲି ଏକ ମେସେଜ୍ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ଆପଣଙ୍କ ଶିକ୍ଷାର୍ଥୀମାନଙ୍କୁ ଇମେଲ୍ ଚେକ୍ କରି ନିମନ୍ତ୍ରଣ ଲିଙ୍କ ବା ଇନଭାଇଟ୍ ଲିଙ୍କରେ କ୍ଲିକ୍ କରି ଶ୍ରେଣୀରେ ଯୋଗ ଦେବାକୁ ଆପଣ କୁହନ୍ତୁ। ଏବେ ଆପଣଙ୍କ ଶ୍ରେଣୀ ପ୍ରସ୍ତୁତ ହୋଇଯାଇଛି। ଏବେ ଏହି ଶ୍ରେଣୀରେ ଆପଣଙ୍କ ଶିକ୍ଷାର୍ଥୀଙ୍କୁ ଯୋଡ଼ିବା। ଶିକ୍ଷାର୍ଥୀଙ୍କୁ ତିନୋଟି ଉପାୟରେ ଯୋଡ଼ାଯାଇପାରିବ। ଯଦି ଆପଣଙ୍କ ସ୍କୁଲ ଗୁଗୁଲ୍ କ୍ଲାସରୁମ୍ ବ୍ୟବହାର କରୁଛି, ତେବେ ପୂର୍ବରୁ କରାଯାଇଥିବା ବର୍ଣ୍ଣନା ଅନୁଯାୟୀ ଆପଣଙ୍କ ଶ୍ରେଣୀ ତିଆରି କରିବା ସମୟରେ ସମ୍ପୂର୍ଣ୍ଣ ଶ୍ରେଣୀକୁ ଇମ୍ପୋର୍ଟ କରିବା ଭଲ ଅଟେ। ଯଦି ଆପଣଙ୍କ ଶିକ୍ଷାର୍ଥୀ ପୂର୍ବରୁ ଖାନ୍ ଏକାଡେମୀ ବ୍ୟବହାର କରିଛନ୍ତି, ତେବେ ଆପଣ ସେମାନଙ୍କ ସହିତ ଆପଣଙ୍କ ଶ୍ରେଣୀ କୋଡ଼ର ଲିଙ୍କ ସେୟାର କରିପାରିବେ ଏବଂ ସେମାନେ ଆପଣଙ୍କୁ ଶିକ୍ଷକ ଭାବରେ ଯୋଡ଼ିପାରିବେ। ଆପଣ ଶିକ୍ଷାର୍ଥୀଙ୍କ ଉପରେ କ୍ଲିକ୍ କରି ମଧ୍ୟ ଶ୍ରେଣୀ କୋଡ଼୍ ପାଇପାରିବେ। ସ୍ମାର୍ଟଫୋନ୍ ଉପଭୋକ୍ତାମାନେ ଶିକ୍ଷାର୍ଥୀ ଉପରେ କ୍ଲିକ୍ କରି ତଳେ ଶ୍ରେଣୀ କୋଡ଼୍ ପାଇପାରିବେ। ଯଦି ଆପଣଙ୍କ ଶିକ୍ଷାର୍ଥୀ ପ୍ରଥମ ଥର ପାଇଁ ଖାନ୍ ଏକାଡେମୀରେ ଲଗ୍ଇନ୍ କରୁଛନ୍ତି, ତେବେ ଆମେ ପରାମର୍ଶ ଦେଉଛୁ ଯେ ଆପଣ ସେମାନଙ୍କ ଆକାଉଣ୍ଟ ତିଆରି କରନ୍ତୁ। ଆପଣଙ୍କୁ କେବଳ ଆପଣଙ୍କ ଶ୍ରେଣୀରୁ ଶିକ୍ଷାର୍ଥୀଙ୍କ ନାମ ପ୍ରବେଶ କରିବାକୁ ପଡ଼ିବ ଏବଂ ପ୍ଲାଟଫର୍ମ ସେମାନଙ୍କ ପାଇଁ ଏକ ଉପଭୋକ୍ତା ନାମ ଅଟୋ ଜେନେରେଟ୍ କରିଦେବ। ଉପଭୋକ୍ତା ନାମ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ଭିନ୍ନ ହେବ। ଏହି ଉପଭୋକ୍ତା ନାମ ଏଡିଟ୍ ହୋଇପାରିବ ନାହିଁ। ଯଦି ସମାନ ପ୍ରଥମ ନାମରେ ଏକାଧିକ ଶିକ୍ଷାର୍ଥୀ ଅଟନ୍ତି, ତେବେ ଶିକ୍ଷାର୍ଥୀଙ୍କ ସମ୍ପୂର୍ଣ୍ଣ ନାମ ଅପଡେଟ୍ କରନ୍ତୁ। ଉପଭୋକ୍ତା ନାମ ତିଆରି କରିବା ପରେ ଆପଣଙ୍କୁ ପରବର୍ତ୍ତୀ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ବଟନରେ କ୍ଲିକ୍ କରିବା ପରେ ପ୍ଲାଟଫର୍ମ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ପାସୱାର୍ଡ଼ ଅଟୋ ଜେନେରେଟ୍ କରିବ। ତେବେ ଅଟୋ ଜେନେରେଟେଡ୍ ପାସୱାର୍ଡ଼କୁ ମନେ ରଖିବା ସହଜ ନୁହେଁ। ତେଣୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ଯେ ଆପଣ ଏପରି କୌଣସି ପାସୱାର୍ଡ଼ ଦିଅନ୍ତୁ ଯାହାକୁ ଶିକ୍ଷାର୍ଥୀମାନେ ସହଜରେ ମନେ ରଖିପାରିବେ। ଆପଣ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସମାନ ପାସୱାର୍ଡ଼ ବ୍ୟବହାର କରିପାରିବେ। ସ୍ମାର୍ଟଫୋନ୍ ଉପଭୋକ୍ତା ଏହି ସମାନ ଷ୍ଟେପ୍ ଅନୁସରଣ କରି ପାସୱାର୍ଡ଼ ସୃଷ୍ଟି କରିପାରିବେ। ତେବେ ପାସୱାର୍ଡ଼ ଦେଖିବାକୁ ଏବଂ ପରିବର୍ତ୍ତନ କରିବାକୁ ଆପଣଙ୍କୁ ଡାହାଣକୁ ସ୍କ୍ରୋଲ୍ କରିବାକୁ ପଡ଼ିପାରେ। ମନେ ରଖନ୍ତୁ, ଆକାଉଣ୍ଟ ତିଆରି କରିବା ସମୟରେ ଶିକ୍ଷାର୍ଥୀଙ୍କ ପାଇଁ ପାସୱାର୍ଡ଼ ବଦଳାଇବା ଜରୁରୀ ଅଟେ। ଥରେ ଆକାଉଣ୍ଟ ତିଆରି ହେବା ପରେ ସମସ୍ତ ଶିକ୍ଷାର୍ଥୀଙ୍କ ପାସୱାର୍ଡ଼ ଏକାଥରକେ ପରିବର୍ତ୍ତନ କରିବାର କୌଣସି ବିକଳ୍ପ ବର୍ତ୍ତମାନ ଉପଲବ୍ଧ ନାହିଁ। ତେବେ ଆପଣ ସବୁବେଳେ ଆପଣଙ୍କ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ବ୍ୟକ୍ତିଗତ ଭାବରେ ପାସୱାର୍ଡ଼ ପରିବର୍ତ୍ତନ କରିପାରିବେ। ଆକାଉଣ୍ଟ ତିଆରି କରିବା ସମୟରେ ଦୟାକରି ମନେ ରଖନ୍ତୁ ଯେ ଆପଣ ଆକାଉଣ୍ଟ ସୃଷ୍ଟି କରନ୍ତୁ ଉପରେ କ୍ଲିକ୍ ନ କରିବା ପର୍ଯ୍ୟନ୍ତ ଏହି କଣ୍ଟେଣ୍ଟ ସେଭ୍ ହୁଏ ନାହିଁ। ତେଣୁ ଯଦି ଆପଣ ଏହାକୁ ଅଧାରୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସମସ୍ତ ଡାଟା ହଜିଯିବ ଏବଂ ଏହାକୁ ପୁଣି ଥରେ ପ୍ରବେଶ କରିବାକୁ ପଡ଼ିବ।
ଏଥିସହିତ ଆକାଉଣ୍ଟ ତିଆରି ୱିଣ୍ଡୋ ବାହାରେ କୌଣସି ସ୍ଥାନରେ କ୍ଲିକ୍ କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଏହା ବନ୍ଦ ହୋଇଯିବ ଏବଂ ଆପଣଙ୍କର ସମସ୍ତ ଡାଟା ହଜିଯିବ। ଡାଟା ହରାଇବାକୁ ରୋକିବା ପାଇଁ ପ୍ରାୟ 20 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କ ବ୍ୟାଚ୍ରେ ଆକାଉଣ୍ଟ ସୃଷ୍ଟି କରିବାକୁ ଆମେ ସୁପାରିଶ କରୁଛୁ। ପାସୱାର୍ଡ଼ ଏଡିଟ୍ କରିବା ସମୟରେ ଆପଣଙ୍କୁ ଆକାଉଣ୍ଟ ସୃଷ୍ଟି କରନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଶିକ୍ଷାର୍ଥୀଙ୍କ ଉପଭୋକ୍ତା ନାମ ଏବଂ ପାସୱାର୍ଡ଼ ଗୁଡ଼ିକୁ CSV file ଭାବରେ ସେଭ୍ କରିବାରେ ଅପସନ୍ ଆପଣ ପାଇବେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୋପାନ ଅଟେ, କାରଣ ଏହି ତାଲିକାକୁ ଆପଣ କେବଳ ଥରେ ହିଁ ଡାଉନଲୋଡ଼୍ କରିପାରିବେ। ଆପଣ CSV download କରନ୍ତୁ ଉପରେ କ୍ଲିକ୍ କରନ୍ତୁ ଏବଂ ମନେକରି ଏହି ତାଲିକାର ଏକାଧିକ କପି ତିଆରି କରନ୍ତୁ। ଏହାକୁ ଆପଣଙ୍କ ଇମେଲ୍, ଆପଣଙ୍କ ମୋବାଇଲ ଏବଂ ଶ୍ରେଣୀରେ ଏହାର ଏକ ହାର୍ଡ଼ କପି ରଖନ୍ତୁ। ଶିକ୍ଷାର୍ଥୀମାନେ ଅନେକ ସମୟରେ ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ ଭୁଲିଯାଆନ୍ତି ଏବଂ ଏପରି କ୍ଷେତ୍ରରେ ଏହି ତାଲିକା ରଖିବା ସହାୟକ ହୋଇଥାଏ। ଆପଣ ଯେତେ ଥର ଚାହିଁବେ ଏବଂ ଯେତେ ଜଣ ଶିକ୍ଷାର୍ଥୀଙ୍କୁ ଚାହିଁବେ, ଏହି ଶ୍ରେଣୀରେ ଯୋଡ଼ିପାରିବେ। ଏହାର କୌଣସି ସୀମା ନାହିଁ। ଅନେକ ସମୟରେ ଶିକ୍ଷାର୍ଥୀମାନେ ବର୍ଷର ମଝିରେ ମଧ୍ୟ ଶ୍ରେଣୀରେ ଯୋଗ ଦେଇପାରନ୍ତି। ଏପରି କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ଯୋଡ଼ିବା ପାଇଁ ଆପଣ ଯେଉଁ ଶ୍ରେଣୀରେ ସେମାନଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, ତାହା ଚୟନ କରନ୍ତୁ। ଶିକ୍ଷାର୍ଥୀ ଉପରେ କ୍ଲିକ୍ କରନ୍ତୁ ଏବଂ ନୂତନ ଶିକ୍ଷାର୍ଥୀ ଯୋଡ଼ନ୍ତୁ ଉପରେ କ୍ଲିକ୍ କରନ୍ତୁ। ଆପଣ ସେମାନଙ୍କ ପାଇଁ ଏକ ନୂତନ ଉପଭୋକ୍ତା ନାମ ବା ୟୁଜର ନେମ୍ ଏବଂ ପାସୱାର୍ଡ଼ ସୃଷ୍ଟି କରିପାରିବେ କିମ୍ବା ଯଦି ସେମାନେ ପୂର୍ବରୁ ଖାନ୍ ଏକାଡେମୀ ବ୍ୟବହାର କରୁଥିବେ, ତେବେ ସେମାନଙ୍କ ସହିତ ଶ୍ରେଣୀ କୋଡ଼୍ ସେୟାର କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଖାନ୍ ଏକାଡେମୀ ପ୍ଲାଟଫର୍ମରେ ଆପଣଙ୍କ ଶ୍ରେଣୀ ସୃଷ୍ଟି କରିବା ଏବଂ ଶିକ୍ଷାର୍ଥୀଙ୍କୁ ଯୋଡ଼ିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହା ଶିକ୍ଷାର୍ଥୀ ଆକାଉଣ୍ଟଗୁଡ଼ିକୁ ଆପଣଙ୍କ ଶିକ୍ଷକ ଆକାଉଣ୍ଟ ସହିତ ଲିଙ୍କ କରିବ ଏବଂ ଏହାଦ୍ୱାରା ଆପଣ ସେମାନଙ୍କ ପ୍ରଗତି ଏବଂ ସ୍କୋର ଟ୍ରାକ୍ କରିପାରିବେ। ଆମେ ସୁପାରିଶ କରୁଛୁ ଯେ ଆପଣ ନିଜର ଶ୍ରେଣୀ ସୃଷ୍ଟି କରନ୍ତୁ ଏବଂ ଏଥିରେ କିଛି ଶିକ୍ଷାର୍ଥୀଙ୍କୁ ଯୋଡ଼ନ୍ତୁ। ନିଶ୍ଚିତ କରି ଶିକ୍ଷାର୍ଥୀଙ୍କ ସହ ୟୁଜର ନେମ୍ ବା ଉପଭୋକ୍ତା ନାମ ଏବଂ ପାସୱାର୍ଡ଼ ସେୟାର କରନ୍ତୁ। ଆପଣ ପୁରା ତାଲିକାକୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ କିମ୍ବା ଏହାକୁ ନିଜ ଶ୍ରେଣୀରେ ପ୍ରିଣ୍ଟ କରି ଲଗାଇପାରିବେ।